ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର କରିଛି ପୋଲିସ। ବୁଧିଆ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଛି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ମାଲଗୋଦାମ ନିକଟରେ ବୁଧିଆ ଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା ଭଦ୍ରକ ସହରାଞ୍ଚଳର ଥାନାଧିକାରୀ। ତେବେ ପୋଲିସ ଉପରକୁ ବୁଧିଆ 4 ରାଉଣ୍ଡର ଗୁଳି କରିବା ପରେ ପୋଲିସ ଏନକାଉଣ୍ଟର କରିଛି। ବୁଧିଆର ସହଯୋଗୀ ବାଇକ୍ରେ ଫେରାର ହୋଇଥିବା ଜଣାପଡ଼ିଛି। ବୁଧିଆ ନିକଟରୁ ବନ୍ଧୁକ ଜବତ କରାଯାଇଛି। ଗୁରୁତର ଅବସ୍ଥାରେ ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖନ୍ତୁ, ଚାରୋଟି ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭଦ୍ରକର ହସ୍ପିଟାଲ, ତା ସହିତ କଟକକୁ ସ୍ଥାନାନ୍ତର କରାଯାଇଥିବା ସମୟ ଏନକାଉଣ୍ଟର ସ୍ପଟ କିଭଳି ଭାବରେ ରହିଛି ଏବଂ ବନ୍ଧୁକ ବି ଜବତ କରାଯାଇଛି, କାରଣ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର କରିଛି ପୋଲିସ। ଭଦ୍ରକ ଏସ୍ପି ଏ ବାବଦରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ରେଲୱେର ନ୍ୟୁ ଗୁଡ୍ ସେଡ୍ ହେଇଛି, ସେଇ ପାଖରେ ଅଛନ୍ତି। ସେମାନେ ଗୋଟେ ବଡ଼ ଯୋଜନା କରିଥିଲେ। ଯେହେତୁ ବୁଧିଆ ନାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ ଆମର ଭଦ୍ରକ, ବାଲେଶ୍ୱର, କଟକ, ମୟୂରଭଞ୍ଜରେ ଅଛି, ତେଣୁ ସିଏ ଗୋଟେ ବଡ଼ ଧରଣର କିଛି ଡକାୟତି କରିବା ଯୋଜନାରେ ଆସିଥିଲା। ସେଇ ହିସାବରେ ଆମର ଟାଉନ ଥାନା ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇଥିଲେ। ତାଙ୍କୁ ରାଉଣ୍ଡ ଅପ୍ କରିବା ସମୟରେ ବୁଧିଆ କାଉଣ୍ଟର ଫାୟାର କଲା। ଏଇ ଆଗରୁ ମଧ୍ୟ ବୁଧିଆ ଏଇଭଳିଆ ତାର ଅଭ୍ୟାସ ଅଛି। ବାଲେଶ୍ୱରରେ ଏମିତି ପୋଲିସ ଯେତେବେଳେ ତାକୁ ଆଣିବାକୁ ଯାଏ, ରେଡ୍ କରେ, ସେ ଘରୁ ଏସ୍କେପ୍ କଲାବେଳେ ମଧ୍ୟ ଏମିତି ଫାୟାର କରିବା ନଜିର ଅଛି। ତାପରେ ସେଇ ଫାୟାର ଏକ୍ସଚେଞ୍ଜ ଫାୟାରରେ ପୋଲିସ ବି ଲାଇଫ୍ ସେଭ୍ କରିବା ପାଇଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଇ ଭିତରେ ବୁଧିଆ ଇଞ୍ଜୋର୍ଡ ହେଇଛି। ତାର ଗୋଟେ ଗୁଳି ବାଜିଛି, ତାର ଡାହାଣ ପଟ ଆଣ୍ଠୁ ତଳୁ ଗୋଟେ ଗୁଳି ବାଜିଛି। ତାପରେ ସିଏ ବର୍ତ୍ତମାନ ଇଞ୍ଜୁରି ହେଲା ପରେ ଆମେ ତାକୁ ଭଦ୍ରକ ହସ୍ପିଟାଲ ଆଣିଥିଲୁ। ତାପରେ ଏଠୁ ଟ୍ରିଟମେଣ୍ଟ, ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଇକି କଟକକୁ ଯାଇଛି। ବୁଧିଆ ନାଁରେ ଯେତିକି କେସ୍ ଅଛି ଆମେ ଜାଣିଛୁ। ଆଉ କିଛି ଆମର ବାସୁଦେବପୁର ଅନ୍ୟ ଆଡ଼େ ମଧ୍ୟ କେସ୍ ଅଛି, ତାକୁ ବି ତଦନ୍ତାଧୀନ ଅଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଆମର କୁହାହେଇଛି, ସେମାନେ ବି ଏଟାକୁ ଦେଖିବେ, ଭେରିଫାଏ କରିବେ ଆଉ କ'ଣ କ'ଣ କେସ୍।
ତେବେ ସାର୍, ବୁଧିଆ ସାଙ୍ଗରେ ଆଉ ଜଣେ ଅପରାଧୀ ଥିଲା, ଖସିଯିବାର, ଖସି ଯାଇଛି ବୋଲି ସୂଚନା ମିଳୁଛି, ଆଇଆଇସି କହୁଥିଲେ। ତାକୁ ସାର୍ ଧରିବା ପାଇଁ କ'ଣ ଯୋଜନା ହେଇଛି ଏବଂ କ'ଣ ପ୍ରକୃତରେ ସେ ତାଙ୍କ ଯୋଜନା ଥିଲା?
ନାଇଁ, ଯାହା ଯୋଜନା ଥିଲା, ସେମାନେ କିଛି ଗୋଟେ ଜୁଏଲାରୀ ସପରେ ହାତ ମାରିବା ପାଇଁ ଯୋଜନା ଥିଲା। ଆମେ ଖବର ଆଗରୁ ମଧ୍ୟ ପାଇଥିଲୁ, ସେମାନେ ଯୋଜନା କରୁଛନ୍ତି। ମାନେ ଆଗରୁ ବି ଓପନଲି ଡେ ଆୱାର୍ସରେ ବି ସେମାନେ କରନ୍ତି, ରବରି କରନ୍ତି, ଡକାୟତି କରନ୍ତି। ତେଣୁ ସେ ଯୋଜନା ରଖିଥିଲା। ଏବଂ ଆର ଯେଉଁ ଆକ୍ୟୁଜ୍ଡ ପଳେଇ ଯାଇଛି, ତା ପାଇଁ ଆମେ ବାଲେଶ୍ୱର ଜିଲ୍ଲାର ବୋର୍ଡରିଂ ଥାନା ସବୁ ଆମ ଥାନାକୁ ସବୁ ଆଲର୍ଟ କରୁଛୁ ଏବଂ ବିଭିନ୍ନ ଜାଗାରେ ନାକା ବି ଚାଲିଛି।
Thank you. ହେଲା।
ଦେଖୁଥିଲେ ଭଦ୍ରକ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଯେଉଁ ଏନକାଉଣ୍ଟର ଭଦ୍ରକରେ ଘଟିଛି ତା ବାବଦରେ ସୂଚନା ରଖୁଥିଲେ। ତାଙ୍କ କହିବା କଥା ଯେ ବୁଧିଆ ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲା, ଯେଉଁ ସମୟରେ ବି ତାକୁ ରେସ୍କ୍ୟୁ କରାଯାଏ ବା ତା ପାଖକୁ ପହଞ୍ଚାଯାଏ, ସେ ସମୟରେ ସେ ସବୁବେଳେ ନଜିର ରହିଛି ଗୁଳି ଚଳାଇବାର ଏବଂ ସେଇ ଆଧାରରେ ଯେତେବେଳେ ପୋଲିସ ଉପରକୁ ସେ ଗୁଳି ଚଳାଇଥିଲା, ତାକୁ ଏନକାଉଣ୍ଟର କରାଯାଇଛି। ଅଜୟ ପଣ୍ଡା ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଅଜୟ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏସ୍ପି ଯାହା କହୁଥିଲେ ଯେ ମାନେ ନିହାତି କହିବା ଯେ ସେ ପୂର୍ବରୁ ମଧ୍ୟ ଯୋଜନା କରିଥିଲେ ଏବଂ ପୂର୍ବରୁ ମଧ୍ୟ ଏମିତି ବହୁତ ଘଟଣାର ନଜିର ରହିଛି ଯେ ସେ ଅନେକ ସମୟରେ ସେମିତି ଭାବରେ ଯେତେବେଳେ ପୋଲିସ ତାକୁ ଧରିବାକୁ ଯାଏ, ସେ ସମୟରେ ସେ ପୋଲିସ ଉପରକୁ ମଧ୍ୟ ବ୍ଲାଙ୍କ ଫାୟାର କରନ୍ତି। ଏବଂ ଯଦି କହିବା, ଭଦ୍ରକରେ ଗୋଟେ ଯେଉଁ ସୁନା ଦୋକାନ ଲୁଟ୍ କରିବାର ଯୋଜନାରେ ସେମାନେ ଥିଲେ ଏବଂ ତା ସହିତ ଅନ୍ୟ ଜଣେ ଯେ ଅପରାଧୀ ରହିଥିଲା, ସିଏ ମଧ୍ୟ ସେଥିରେ ସାମିଲ ଥିଲା, ସେ ଖସି ଯାଇଛି। ଏବଂ କହିବା ସାରା ରାଜ୍ୟରେ ଏବଂ ରାଜ୍ୟର ବିଭିନ୍ନ ଥାନାରେ ତା ନାଁରେ ବିଭିନ୍ନ ଅପରାଧିକ ମାମଲା ଅଛି ଏବଂ ଦିନ ସମୟରେ ମଧ୍ୟ ସେମାନେ ଲୁଟତରାଜ କରନ୍ତି। ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଅଛି ତା ନାଁରେ ବିଭିନ୍ନ କେସ୍, ଭଦ୍ରକ ଜିଲ୍ଲାରେ ଅଛି ଏବଂ ରାଜ୍ୟର ଅନ୍ୟ ଥାନାମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଯଦି ବୁଧିଆ ନାଁରେ କୌଣସି କେସ୍ ଅଛି, ତା ସହିତ ସେମାନେ ଭଦ୍ରକ ପୋଲିସ ସହିତ ଯୋଗାଯୋଗ କରିବେ। କିନ୍ତୁ ଇଏ ଗୋଟେ ବଡ଼ କଥା ଯେ ଭଦ୍ରକରେ ଗୋଟେ ସୁନା ଗହଣା ଦୋକାନକୁ ସେମାନେ ଟାର୍ଗେଟ କରୁଥିଲେ ଏବଂ ଇଏ ନେଇକି ପୋଲିସ ଯେତେବେଳେ ଜାଣିଥିଲା, ରାତିରେ ମଧ୍ୟ ଥିଲା, କିନ୍ତୁ ଭୋର ସମୟରେ ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେମାନେ ପୋଲିସକୁ ପ୍ରଥମେ ଫାୟାର କରିଥିଲେ ଏବଂ ପୋଲିସ ଯେତେବେଳେ ଆତ୍ମରକ୍ଷା ପାଇଁ ଏବଂ ତାକୁ କାବୁ କରିବା ପାଇଁ ଯେତେବେଳେ ଫାୟାର କରିଥିଲେ ବା ଗୁଳି କରିଥିଲେ, ତାର ଡାହାଣ ଗୋଡ଼ରେ ବାଜିଥିଲା। ବର୍ତ୍ତମାନ ଗୁରୁତର ଅବସ୍ଥାରେ ତ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯଦି କହିବା, ଯାହା ଏସ୍ପି କହୁଛନ୍ତି ଯେ ଇଏ ତାର ଅଭ୍ୟାସ, ଯେତେବେଳେ ବି ପୋଲିସ ଯାଏ ତାକୁ ଧରିବାକୁ, ପ୍ରତ୍ୟେକ ସମୟରେ ସେ ପୋଲିସ ଉପରକୁ ଫାୟାରିଂ କରେ ଏବଂ ସେ ଜାଗାରୁ ଖସିଯାଏ। ତ ଏମିତି ଭାବରେ ତା ନାଁରେ ଯେଉଁ କେସ୍ ଗୁଡ଼ିକ ଅଛି, ସବୁ ବିଭିନ୍ନ ଯେଉଁ ପର୍ଯ୍ୟାୟକ୍ରମେ ସେଗୁଡ଼ିକୁ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଯେହେତୁ ସେ ଗୁରୁତର ଅଛି, ତା କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଯେଉଁ ଜଣକ ତା ପାଖରୁ ଖସିଯାଇ
ବିଲକୁଲ, ଯେହେତୁ ମୋଷ୍ଟ ୱାଣ୍ଟେଡ୍ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲା, ସେଇ ଆଧାରରେ ତାକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।